ଆପଣଙ୍କ ଆଗରେ ଦୁଇଟି ଦୃଶ୍ୟ ରହିଛି। ଗୋଟିଏ ଦୃଶ୍ୟରେ ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ବାପାଙ୍କ ଶେଷ ଯାତ୍ରାରେ ସାମିଲ ହୋଇଛନ୍ତି। ଗୋଟିଏ ଦୃଶ୍ୟରେ ସୁପରଷ୍ଟାର ବାବୁସାନ ମହାନ୍ତି ତାଙ୍କ ବାପାଙ୍କ ଶେଷ ଯାତ୍ରାରେ ସାମିଲ ହୋଇଛନ୍ତି। କାନ୍ଧରେ କାନ୍ଧେଇ ବାପାଙ୍କ ମୃତଦେହକୁ ଶ୍ମଶାନ ଅଭିମୁଖେ ନେଇଯାଉଛନ୍ତି। ଏ ଦୃଶ୍ୟଟି ହେଉଛି ସଜ ସଜ ଦୃଶ୍ୟ। କାନ୍ଧରେ କାନ୍ଧେଇ ନେଇଯାଉଛନ୍ତି ଉତ୍ତମ ମହାନ୍ତିଙ୍କ ମୃତ ଶରୀର, ଆଉ ଆଗରେ ଅଛନ୍ତି ପୁଅ ବାବୁସାନ ମହାନ୍ତି। ଏ ଦୁଇଟି ଦୃଶ୍ୟ ଦେଖିବା ପରେ ସବୁଠି ଏବେ ଚର୍ଚ୍ଚା ହେଉଛି, ଦୁଇ ସୁପରଷ୍ଟାର ଏବେ ବାପା ଛେଉଣ୍ଡ। ଏଠି କହି ରଖିବାକୁ ଚାହୁଁଛୁ ଯେ ବାପାଙ୍କୁ ନେଇ ଆମ ସମାଜରେ ଅନେକ ଗୁଡ଼ିଏ କାହାଣୀ ରହିଛି। କୁହାଯାଏ, ମା ଥିବା ପୁଅ କାହାକୁ ଡରେ ନା, ଆଉ ବାପା ଥିବା ପୁଅ ସଭାରେ ହାରେ ନା। ଆଜିଠାରୁ ଦୁଇ ସୁପରଷ୍ଟାର ସଭାରେ ହାରିଗଲେ। ନା ଖ୍ୟାତି, ପଇସା ଯେତେ ଥିଲେ ବି ବାପା ନାହିଁ। ବାରେ ବାୟୁ, ପାରେ ପାଣି। ପାଣି ଆଉ ପବନ ବିନା ଯେମିତି ଜିଇଁବା ଅସମ୍ଭବ, ଏବେ ଏହି ଦୁଇ ସୁପରଷ୍ଟାର ବାବୁସାନ ମହାନ୍ତି ଆଉ ଅନୁଭବ ମହାନ୍ତି ଏମିତି ଜୀବନ ବଞ୍ଚୁଛନ୍ତି। ଏହି ଦୁଇ ସୁପରଷ୍ଟାରଙ୍କୁ ଯଦି ପଚରାଯାଏ, ଜୀବନରେ ତୁମେ କ'ଣ ହରେଇଛ, ଯିଏ ହରେଇଛି ସେ ହିଁ ଜାଣିଛି ସେମାନେ ତାଙ୍କ ଜୀବନରେ କ'ଣ ହରେଇଛନ୍ତି। ବରଗଛ ଭଳି ଛାଇ ହରାଇଛନ୍ତି ଦୁଇ ସୁପରଷ୍ଟାର। ଆଶା, ବିଶ୍ୱାସ, ଭରସା ହରାଇଛନ୍ତି ଏହି ଦୁଇ ଅଭିନେତା। ପାଣି ପବନକୁ ହରାଇଛନ୍ତି ଏହି ଦୁଇ ସୁପରଷ୍ଟାର।